ପୁଣି ଥରେ ରାଜ୍ୟରେ ଲାଗୁ ହେଲା ହୋମ୍ ଆଇସୋଲେସନ ନିୟମ। ଦିଲ୍ଲୀ ସମେତ 12 ରାଜ୍ୟରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ନିର୍ଦ୍ଦେଶ। ଲକ୍ଷଣ ଥିଲେ ହେବ ଟେଷ୍ଟ। ବିମାନ, ରେଳ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗର ଏସିଏସ୍। କୋଟିଆରେ ଆନ୍ଧ୍ରର ନିର୍ବାଚନ ପରେ ପଶିଲା ଚେତା। କୋଟିଆକୁ ଗଲା ଓଡ଼ିଶା ସରକାରଙ୍କର ଡାକ୍ତରୀ ଟିମ୍। ତିନୋଟି ମୋବାଇଲ ୟୁନିଟ୍ ପଠାଇ କରାଗଲା ସ୍ୱାସ୍ଥ୍ୟ ଯାଞ୍ଚ। ଆନ୍ଧ୍ର ପୂର୍ବରୁ ଯୋଗାଇ ଆସୁଛି ଡାକ୍ତରୀ ସୁବିଧା। ମାତିଛନ୍ତି ସାଇବର ଠକ। ଅନଲାଇନରେ ଋଣ ଦେବାକୁ କହି ପାରାଦୀପର ଜଣେ ରଙ୍ଗମିସ୍ତ୍ରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ 13 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ। ରେଲୱେରେ ଚାକିରି ନାଁରେ ଲୋକଙ୍କଠାରୁ ଟଙ୍କା ଅଣାଯାଇଥିବା ସନ୍ଦେହରେ କୋଲକାତା ଜିଆରପିର ତଦନ୍ତ, ଜଣେ ଅଟକ। ବିସ୍ଫୋରକ ବୋଝେଇ କାର୍ ଜବତ ପରେ ବଢ଼ିଲା ମୁକେଶ ଅମ୍ବାନୀଙ୍କର ଆଣ୍ଟିଲିଆରେ ସୁରକ୍ଷା। ମୁମ୍ବାଇ ପୋଲିସର ସ୍ୱତନ୍ତ୍ର ଟିମ୍ କରୁଛି ତନାଘନା। ଚୋରି କାରକୁ କିଏ କରିଥିଲା ବ୍ୟବହାର, ତାକୁ ନେଇ ଖୋଳତାଡ଼। ଜରାଜୀର୍ଣ୍ଣ ଅବସ୍ଥାରେ କେନ୍ଦ୍ରାପଡ଼ା ଆଳିର ରାଜବାଟୀ। ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ 200 ବର୍ଷ ପୁରୁଣା ଉଆସ। ମାଡ଼ିଗଲାଣି ଗଛ, ଭୁଶୁଡ଼ି ପଡ଼ିଛି ଛାତ। ପୁନରୁଦ୍ଧାର କରି ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଁ ଉଠିଲା ଦାବି। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ରତ୍ନ ସିଂହାସନରେ ଗରୁଡ଼ ବେଶରେ ବସି ଶ୍ରଦ୍ଧାଳୁଙ୍କୁ ଦେବେ ଦର୍ଶନ। ସାଙ୍ଗରେ ରହିବେ ମା ଲକ୍ଷ୍ମୀ। ଏବଂ ଜମ୍ମୁ କାଶ୍ମୀର ଗୁଲମାର୍ଗରେ ଆରମ୍ଭ ହେଲା ଚଳିତ ବର୍ଷର ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରୁ ପ୍ରଥମ ଖେଳାଳି ଭାବରେ ସାମିଲ ହେଲେ ସ୍ନୋ ସ୍କିଇଂ କୁଇନ୍ ରଞ୍ଜିତା ବେହେରା।